ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ଜମ୍ମୁ କାଶ୍ମୀରରେ ପୁଣି ଠାବ ହେଲା ବିରାଟ ସୁଡ଼ଙ୍ଗ। ସାମ୍ବା ସେକ୍ଟରରେ ପ୍ରାୟ 150 ମିଟର ଲମ୍ବର ଟନେଲକୁ ବିଏସ୍ଏଫ୍ ଧରିବା ପରେ ତନାଘନା। ନାଗରୋଟା ଏନକାଉଣ୍ଟରରେ ନିହତ ଆତଙ୍କବାଦୀ ସୁଡ଼ଙ୍ଗ ଦେଇ ଆସିଥିବା ଅନୁମାନ। କମେଡି କୁଇନ୍ ଭାରତୀଙ୍କ ପରେ ସ୍ୱାମୀ ହର୍ଷକୁ ବି ଗିରଫ କଲା ଏନସିବି। 4 ତାରିଖ ଯାଏ ଗଲେ ବିଚାର ବିଭାଗୀୟ ହାଜତ। ବେଆଇନ ଡ୍ରଗ୍ସ ସିଣ୍ଡିକେଟ୍ର ଖୋଲତାଡ଼ ବେଳେ ଘରୁ ଗଞ୍ଜେଇ ଜବତ କରିଥିଲା ଏନସିବି। କାଲି ଜାମିନ ଆବେଦନର ଶୁଣାଣି। ଜଳବାୟୁ ପରିବର୍ତ୍ତନ ନେଇ ପ୍ୟାରିସ୍ ରାଜିନାମାର ଟାର୍ଗେଟଠୁ ବି ଆଗକୁ ଯାଇଛି ଭାରତ। ଜି-20 ସମ୍ମିଳନୀରେ ଉଦ୍ବୋଧନ ଦେଇ କହିଲେ ପ୍ରଧାନମନ୍ତ୍ରୀ ମୋଦି, 2030 ସୁଦ୍ଧା 2 କୋଟି 60 ଲକ୍ଷ ହେକ୍ଟର ପତିତ ଜମିର ପୁନରୁଦ୍ଧାର ଲକ୍ଷ୍ୟ। ବଦଳିଲା ସ୍କୁଲ ମିଶ୍ରଣ ନିଷ୍ପତ୍ତି। ସିଡ୍ୟୁଲ୍ ଏରିଆରେ ଏଣିକି 20 ନୁହେଁ ବରଂ 15ରୁ କମ୍ ସଂଖ୍ୟକ ପିଲା ଥିବା ସ୍କୁଲକୁ ମିଶାଇବା ପାଇଁ ସରକାର ସ୍ଥିର କରିଥିବା ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଗୋଟିଏ ଜାଗାରେ ଉଭୟ ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ପ୍ରଦାନ ଲକ୍ଷ୍ୟ। ହାଜତ ମୃତ୍ୟୁ ନେଇ ଗୃହରେ 2 ଦିନର ଗର୍ଜନ ପରେ ଆଜି ହଠାତ୍ କାହିଁକି ଥଣ୍ଡା ପଡ଼ିଗଲା ପ୍ରସଙ୍ଗ? ଚାପ ନା ମ୍ୟାନେଜ, ତାକୁ ନେଇ ଚର୍ଚ୍ଚା। ଏଣେ ରାଜ୍ୟରେ କଷ୍ଟଡିଆଲ ଡେଥ୍ ସଂଖ୍ୟା ବୃଦ୍ଧିକୁ ନେଇ ଉଦ୍ବେଗ। ବାହାଘର ନାଁରେ ଠକେଇ, କନ୍ୟା ନେବାକୁ ଉତ୍ତରପ୍ରଦେଶରୁ ଆସି ବଲାଙ୍ଗୀରରେ ଭାଞ୍ଜିଆ ହେଲେ ଦୁଇ ଭାଇ। ଝିଅ ଦେଖାଇବା ପରେ 70,000 ଟଙ୍କା ଲୁଟି ଦଲାଲ ଫେରାର। ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ଆଇନର କାଠଗଡ଼ାରେ ସୁନ୍ଦରୀ ଭାଗ୍ୟ। ମଧ୍ୟପ୍ରଦେଶ ବନ ବିଭାଗ ଫେରାଇ ନେବ ନା ତ୍ୱରିତ ପଦକ୍ଷେପ ନେବ ଏନଟିସିଏ, ତାକୁ ଅପେକ୍ଷା। ଏଣେ ବାଘୁଣୀର ଭବିଷ୍ୟତ ନେଇ ଆସନ୍ତା ସପ୍ତାହରେ ଏମ୍ପି ହାଇକୋର୍ଟରେ ପକ୍ଷ ରଖିବ ଓଡ଼ିଶା। ଏବଂ ଆସନ୍ତାକାଲି ଅଁଳା ନବମୀ। ହେଲେ କୋଭିଡ କଟକଣା ପାଇଁ ଏବର୍ଷ ବନ୍ଦ ସାକ୍ଷୀ ଗୋପାଳରେ ରାଧାପାଦ ଦର୍ଶନ। ମନ୍ଦିର ଚାରିପାଖେ 144 ଧାରା ଲଗାଇଛି ପୁରୀ ପ୍ରଶାସନ। ଆଜି ମଧ୍ୟରାତ୍ରିରୁ ଚନ୍ଦନ ପୋଖରୀଠୁ ସିଦ୍ଧବକୁଳ ଯାଏ କଟକଣା। ଜମ୍ମୁ କାଶ୍ମୀରରେ ପୁଣି ଠାବ ହେଲା ଏକ ଟନେଲ। କାଶ୍ମୀରର ସାମ୍ବା ସେକ୍ଟରରେ ଅନ୍ତର୍ଜାତୀୟ ସୀମା ନିକଟରେ ଥିବା ଏହି ଟନେଲକୁ ବିଏସ୍ଏଫ୍ ଏବଂ ଜମ୍ମୁ କାଶ୍ମୀର ପୋଲିସ ଠାବ କରିଛନ୍ତି। ଏହି ଟନେଲଟିର ଓସାର ପ୍ରାୟ 15ରୁ 20 ଫୁଟ ଏବଂ ଦୈର୍ଘ୍ୟ ପ୍ରାୟ 150 ମିଟର ହେବ। ଏହାର ପ୍ରବେଶ ପଥ ପାକିସ୍ତାନରେ ଥିବା ବିଏସ୍ଏଫ୍ ଆଜି ସୂଚନା ଦେଇଛନ୍ତି। ତେବେ ନିକଟରେ ନାଗରୋଟା ଏନକାଉଣ୍ଟରରେ ନିହତ ହୋଇଥିବା 4 ଜଣ ଆତଙ୍କବାଦୀ ଏହି ଟନେଲର ବ୍ୟବହାର କରିଥିବା ବିଏସ୍ଏଫ୍ ପକ୍ଷରୁ କୁହାଯାଇଛି।
Is around 15 to 20 feet under the surface, and this is around 150 meters long, and its entry is in Pakistan, which is very close by from here. We have technical evidence available with us which fully suggests and fully confirms that they had infiltrated from this side.
Uttar Pradesh Hathras ଗଣଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ମାମଲାରେ ଅଭିଯୁକ୍ତମାନଙ୍କର ହେବ ଲାଇ ଡିଟେକ୍ସନ ବା ପଲିଗ୍ରାଫ ଟେଷ୍ଟ। 4 ଅଭିଯୁକ୍ତଙ୍କର ବ୍ରେନ୍ ମ୍ୟାପିଂ ମଧ୍ୟ ହେବ। ସେଇଥିପାଇଁ ସେମାନଙ୍କୁ ସିବିଆଇ ହେଫାଜତରେ ଆଲିଗଡ଼ ଜେଲ୍ରୁ ଗୁଜରାଟ ଗାନ୍ଧୀନଗରକୁ ନିଆଯାଇଛି। ଟେଷ୍ଟ ପରେ ସେମାନେ ପୁଣି ଆଲିଗଡ଼ ଜେଲ୍କୁ ଫେରିବେ। ଅଭିଯୁକ୍ତ ସନ୍ଦୀପ, ରବି, ରାମୁ ଏବଂ ଲବକୁଶ ସେପ୍ଟେମ୍ବର 14ରେ ହାଥରସରେ ଜଣେ 19 ବର୍ଷିୟାଙ୍କ ସହ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ସେପ୍ଟେମ୍ବର 29ରେ ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲରେ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିଲା। ଆଲାହାବାଦ ହାଇକୋର୍ଟଙ୍କ ତଦାରଖରେ ସିବିଆଇ ମାମଲାର ତଦନ୍ତ କରୁଛି। ଜଳବାୟୁ ପରିବର୍ତ୍ତନ ନେଇ ପ୍ୟାରିସ୍ ରାଜିନାମାରେ ଟାର୍ଗେଟଠୁ ବି ଆଗକୁ ଯାଇଛି ଭାରତ। ଜି-20 ସମ୍ମିଳନୀରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ଉତ୍ତାପନ ମୁକାବିଲା ପାଇଁ ଆମକୁ ସମନ୍ୱିତ ଏବଂ ବ୍ୟାପକ ପଦକ୍ଷେପ ନେବା ଆବଶ୍ୟକ ବୋଲି ମୋଦି ଗୁରୁତ୍ୱାରୋପ କରିଛନ୍ତି।
India is making next generation infrastructure such as metro networks, waterways, and more.
ଏ ଅବସରରେ 2030 ସୁଦ୍ଧା 2 କୋଟି 60 ଲକ୍ଷ ହେକ୍ଟର ପତିତ ଜମିର ପୁନରୁଦ୍ଧାର ଲକ୍ଷ୍ୟ ଦିଗରେ ଆମେ ଆଗଉଛୁ ବୋଲି କହିଛନ୍ତି ମୋଦି। ଦେଶର ପୁରାତନ ଏବଂ ପାରମ୍ପରିକ ଜୀବନଶୈଳୀରୁ ପ୍ରେରଣା ପାଇଁ Bharat ସ୍ୱଳ୍ପ ଅଙ୍ଗାର ନିର୍ଗତ ପରିବେଶ ଉପଯୋଗୀ ଉପାୟ ଆପଣାଉଥିବା ମୋଦି କହିଛନ୍ତି।
In addition to convenience and efficiency, they will also contribute to a cleaner environment.
ସେହିଭଳି Modi ତାଙ୍କ ଉଦ୍ବୋଧନରେ କୋଭିଡ-19କୁ ବିଶ୍ୱ ଯୁଦ୍ଧ ପରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ବୋଲି କହି ମିଳିତ ଭାବେ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି।
And we are encouraging a circular climate change must be fought not in silos, but in an integrated, comprehensive and holistic way. India has adopted low carbon and climate resilient development practices. I am glad to share that India is not only meeting our Paris Agreement targets, but also exceeding them.
ମାୟାନଗରୀ ଡ୍ରଗ୍ସ ମାୟାଜାଲରେ ଅଭିନେତ୍ରୀ ତଥା କମେଡିଆନ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷ। ଗତକାଲି ଭାରତୀଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ସ୍ୱାମୀ ହର୍ଷଙ୍କୁ ଗିରଫ କରିଛି ଏନ୍ସିବି। ଉଭୟଙ୍କୁ ଡିସେମ୍ବର 4 ଯାଏ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଉଭୟଙ୍କ ଜାମିନ ଆବେଦନ ଉପରେ ଆସନ୍ତାକାଲି ଶୁଣାଣି ହେବ। ହାସ୍ୟ ଅଭିନୟ ମାଧ୍ୟମରେ କୋଟି କୋଟି ଦର୍ଶକଙ୍କ ହୃଦୟ ଜିଣିପାରିଥିବା ଭାରତୀ ଗିରଫ ହେବା ପରେ ତାଙ୍କ ଫ୍ୟାନ୍ ନିରାଶ ହୋଇଛନ୍ତି।
ଅଭିନେତା ସୁଶାନ୍ତ ସିଂ ରାଜପୁତ ରହସ୍ୟମୟ ମୃତ୍ୟୁ ମାମଲା ସହ ଜଡ଼ିତ ବଲିଉଡ ଡ୍ରଗ୍ସ ସିଣ୍ଡିକେଟ୍ର ଜାରି ରହିଛି ଖୋଲତାଡ଼। ବେଆଇନ ଡ୍ରଗ୍ସ ବ୍ୟବହାରରେ ଛନ୍ଦି ହେଉଛନ୍ତି ଜଣକ ପରେ ଜଣେ ସେଲିବ୍ରିଟି। ସଦ୍ୟତମ ଉଦାହରଣ କମେଡିଆନ ଭାରତୀ ସିଂ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ। ଗତକାଲି ଭାରତୀଙ୍କୁ ଗିରଫ କରାଯାଇଥିବା ବେଳେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ଆଜି ହର୍ଷଙ୍କୁ ଗିରଫ କରିଛି। ଉଭୟଙ୍କୁ 4 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବେଆଇନ ଡ୍ରଗ୍ସ ବ୍ୟବହାର ଖୋଲତାଡ଼ ଅନ୍ତର୍ଗତ ଗତକାଲି ଭାରତୀଙ୍କ ଘରେ ରେଡ୍ କରାଯାଇଥିଲା। ତାଙ୍କ ଘରୁ 86.5 ଗ୍ରାମ ଗଞ୍ଜେଇ ଜବତ ହୋଇଥିଲା। ଉଭୟ ନିଶା ସେବନ କଥା ସ୍ୱୀକାର କରିଥିବା ଏନ୍ସିବି କହିଛି। ତେବେ ଏହି ପରିମାଣର ଗଞ୍ଜେଇ ରଖିବା ବେଆଇନ ଡ୍ରଗ୍ସ କାରବାର ଆଇନ ପରିଧିରେ ଆସୁନି। ତଥାପି 10 ବର୍ଷ ଯାଏଁ ଜେଲ୍ ହେବାର ଆଶଙ୍କା ବି ରହିଛି।
सर, सेक्शंस क्या क्या लगाए गए?
सेक्शंस क्या क्या लगाए गए थे?
खाली 27 और 20 20B 2A। हम लोगों ने बोला कि हमको फर्दर इन्वेस्टिगेशन करना है, फर्दर इन्वेस्टिगेशन करना है, इसलिए हमको कस्टडी चाहिए।
ସେପଟେ ନିଜ ହାସ୍ୟ ଅଭିନୟ ମାଧ୍ୟମରେ ହସେଇ ହସେଇ ବେଦମ କରୁଥିବା ଭାରତୀ ଗିରଫ ହେବା ଘଟଣା ତାଙ୍କ ଫ୍ୟାନ୍କୁ ନିରାଶ କରିଛି। ଲୋକପ୍ରିୟ କପିଲ ଶର୍ମା ଶୋ ହେଉ କି ତା ପୂର୍ବରୁ ପ୍ରସାରିତ ହେଉଥିବା ଏଭଳି ହାସ୍ୟ ରସାତ୍ମକ କାର୍ଯ୍ୟକ୍ରମ, ଦର୍ଶକଙ୍କ ଭରପୁର ମନୋରଞ୍ଜନ କରିଥାନ୍ତି ଭାରତୀ ସିଂ। ବିଭିନ୍ନ ରିଆଲିଟି ଶୋ ହୋଷ୍ଟ ସାଙ୍ଗକୁ ଆୱାର୍ଡ ଉତ୍ସବଗୁଡ଼ିକରେ ବି ଭାରତୀ ଏକ ଜଣାଶୁଣା ଚେହେରା। ସୁଶାନ୍ତ ସିଂ ରହସ୍ୟମୟ ମୃତ୍ୟୁ ମାମଲାରେ ଏଯାଏଁ ଅନେକ ବଲିଉଡ ଫ୍ରଣ୍ଟଲାଇନରକୁ ଏନ୍ସିବି ଜେରା କରିଛି। ଦୀପିକା ପାଦୁକୋନ, ସାରା ଅଲି ଖାନ, ରକୁଲପ୍ରୀତ ସିଂ, ଶ୍ରଦ୍ଧା କପୁରଙ୍କ ପରେ ନିକଟରେ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଥିଲେ ଅଭିନେତା ଅର୍ଜୁନ ରାମପାଲ ଓ ତାଙ୍କ ପାର୍ଟନର ଗାବ୍ରିଆଲ ଦ୍ରିମିକ୍ୟାସ୍। ସେପରି ପ୍ରଯୋଜକ ଫିରୋଜ ନାଦିଆଦୱାଲା ଓ ତାଙ୍କ ପତ୍ନୀ ସାବାନାଙ୍କୁ ବି ଏନ୍ସିବି ଗିରଫ କରିଥିଲା। Bureau report, ଓଟିଭି।
ବଦଳିଲା ରାଜ୍ୟ ସରକାରଙ୍କ ସ୍କୁଲ ମିଶ୍ରଣ ନିଷ୍ପତ୍ତି। ସିଡ୍ୟୁଲ୍ ଏରିଆରେ ଏଣିକି 20 ନୁହେଁ, 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସେ ସବୁ ସ୍କୁଲକୁ ମିଶ୍ରଣ କରାଯିବ। ସିଡ୍ୟୁଲ୍ ଏରିଆରେ ଏଭଳି ପାଖାପାଖି 3000 ସ୍କୁଲ ଥାଇପାରେ। ସେହିପରି ନନ୍ ସିଡ୍ୟୁଲ୍ ଏରିଆରେ 20ରୁ କମ୍ ପିଲା ଥିଲେ ମିଶ୍ରଣ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ମୋଟ 6048 ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ରହିଛନ୍ତି। ସ୍କୁଲ ମିଶ୍ରଣ ବେଳେ ସ୍ଥାନୀୟ ସମସ୍ୟା ସହିତ ପ୍ରାକୃତିକ ପ୍ରତିବନ୍ଧକ କଥା ବିଚାର କରାଯିବ। ଯଦି କେହି ଏନେଇ ଅଭିଯୋଗ କରନ୍ତି, ତେବେ ତାହା ବିଚାରକୁ ନିଆଯାଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥିସହ ସେ କହିଛନ୍ତି, କୌଣସି ସ୍କୁଲକୁ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହେଁ କି ଆଇନ ବାହାରକୁ ଯାଇ କୌଣସି କାର୍ଯ୍ୟ କରାଯାଇ ନାହିଁ। ଛୋଟ ସ୍କୁଲକୁ ମିଶାଇ ବଡ଼ କଲେ ଶିକ୍ଷାର ଗୁଣାତ୍ମକ ମାନ ବଢ଼ିବ। ତେବେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଏନେଇ ଆମେ ବିଧାନସଭାରେ ଦୃଢ଼ତାର ସହିତ ଦାବି କରିଥିଲୁ। ସିଡ୍ୟୁଲ୍ ଏରିଆ ସହିତ କେବିକେ ଏରିଆରେ ମଧ୍ୟ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସ୍କୁଲ ମିଶ୍ରଣ ନିୟମ ଲାଗୁ କରିବାକୁ ଦାବି କରିଥିଲୁ। ତେବେ ମନ୍ତ୍ରୀ କେବିକେ କଥା ଛାଡ଼ିଦେଲେ। ତେଣୁ ଯଦି କେବିକେକୁ ଏଥିରେ ଅନ୍ତର୍ଭୁକ୍ତ ନ କରନ୍ତି, ତେବେ ଗୃହରେ ଏକଥା ପୁଣି ଉଠିବ। ସେପଟେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ ବି ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ଏହି ପ୍ରସଙ୍ଗକୁ ନେଇ ବିଧାନସଭାରେ ତାତି ଦେଖିବାକୁ ମିଳିଥିଲା। ରାଜ୍ୟ ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତିର ପୁନର୍ବିଚାର ଦାବିରେ ବାଚସ୍ପତିଙ୍କ ପୋଡିୟମ ତଳେ ବସିବା ନେଇ ଖୋଲାଖୋଲି କହିଥିଲା ବିଜେପି। ସେପରି କଂଗ୍ରେସ ବି ଜିଲ୍ଲାସ୍ତରରେ ଏବଂ ସ୍ଥାନୀୟ ନେତାଙ୍କ ସ୍ଥାନରେ ଆଲୋଚନା କରିବା ପାଇଁ ଜୋର ଦେଇଥିଲା।
କୌଣସି ସ୍କୁଲ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହଁ। ଶିକ୍ଷାର ଗୁଣାତ୍ମକ ଦିଗକୁ ଆଧାର କରି ସେଡ୍ୟୁଲ ଏରିଆରେ ଯେଉଁ ଆଗରୁ ଥିଲା 25 ଯେଉଁ ସଂଖ୍ୟା ଥିଲା, ତାକୁ ଆଜି 15କୁ କରାଯାଇଛି। ଯେଉଁଗୁଡ଼ିକ ସେଡ୍ୟୁଲ ଏରିଆରେ ଅଛି, ସେଠି 15 ପିଲା ଯେଉଁଠି ଯେଉଁ ସ୍କୁଲରେ ଥିବେ, ସେ ସ୍କୁଲ ଗୁଡ଼ିକର ବନ୍ଦ ପ୍ରକ୍ରିୟାକରଣ ବର୍ତ୍ତମାନ ଏକତ୍ରୀକରଣ ଜାରି ରହିବ। ଏବଂ ଆଉ ବାକି ହେଉଛି ଯେଉଁଟା 20, ଯେଉଁଗୁଡ଼ିକ ସେଡ୍ୟୁଲ ଏରିଆ ବାଦ ଯେଉଁଗୁଡ଼ିକ 20 ପିଲା ସଂଖ୍ୟା ଯେଉଁଠି ଅଛି, ଯାହା ଆଗରୁ ଥିଲା, ସେଇ ପ୍ରକ୍ରିୟାକରଣ ଆରମ୍ଭ ହେବ।
ମନ୍ତ୍ରୀ କହିଲେ ଯେ ଯାହା ଆପତ୍ତି ହେଉଛି ମୁଁ ଶୁଣୁଛି, ଶୁଣିବି, ଏବଂ କେବିକେ କଥା ଛାଡ଼ିଦେଲେ। ପ୍ରତିବାଦ କଲା ସତ୍ତ୍ୱେ ସେ କେବିକେ ନାଁ ଧରିଲେ ନାହିଁ। ଅତଏବ ଯଦି କେବିକେ ଅନ୍ତର୍ଭୁକ୍ତ ନ କରୁଛନ୍ତି, ଯଦି ଭୁଲରେ କେବିକେ ଛାଡ଼ିଛନ୍ତି ତ ସେ ଭଲ କଥା, କେବିକେକୁ ଯଦି ଅନ୍ତର୍ଭୁକ୍ତ କରୁନାହାନ୍ତି ତାହେଲେ ଗୃହରେ ପୁଣି ଏ କଥା ଉଠିବ।
ଏମାନେ ବାସ୍ତବ କ୍ଷେତ୍ରକୁ ନ ଯାଇ ବିଧାୟକ ଭାବରେ ଆମକୁ କ'ଣ ଦୁଇଟା ଚିଠି ଦେଇଛନ୍ତି ବୋଲି କହୁଛନ୍ତି। ଆମେ ତ ଗୋଟେ ବି ଚିଠି ପାଇନୁ, ନା କଲେକ୍ଟର, ନା ବିଓ, ନା ଡିଓ, ନା କିଏ ଆମକୁ କନସଲ୍ଟ କରୁଛି। ଆମେ ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରିବା ପାଇଁ ପ୍ରତିନିଧି ହେଇଛୁ।
ଆମକୁ ତ ଗୋଟିଏ କଥାରେ ତ କାହିଁକି ଏ ବିଷୟରେ ଯୋଗାଯୋଗ କରାଯାଇନି।
ହାଜତ ମୃତ୍ୟୁ ପ୍ରସଙ୍ଗକୁ ନେଇ ରାଜ୍ୟ ଉଠୁଛି ପଡୁଛି, ହେଲେ ବିଧାନସଭାରେ କିନ୍ତୁ ପ୍ରସଙ୍ଗ ଆଜି ପୁରା ଥଣ୍ଡା। ବିରୋଧୀ କଂଗ୍ରେସ ଏବଂ ବିଜେପି କହିଛନ୍ତି ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଗୃହରେ ଆଲୋଚନା ବେଳେ ପୁଣି ଏକଥା ଉଠେଇବୁ। ତେବେ ମୃତ କେ ରମେଶଙ୍କ ମା ଓ ବାପାଙ୍କ ଅଜ୍ଞାତବାସକୁ ନେଇ ଆପତ୍ତି ଉଠାଇଛନ୍ତି ପୁରୀ ବିଧାୟକ। ଆଉ ରାଜ୍ୟରେ ବର୍ଦ୍ଧିତ ପୋଲିସ ହାଜତ ମୃତ୍ୟୁ ସଂଖ୍ୟାକୁ ନେଇ ଉଦ୍ବେଗ ବି ପ୍ରକାଶ ପାଇଛି।
ଆଉ ଆମ ମିଡ଼ିଆ ବାଲା ଆଉ ଏ ନେତା ବାଲା ଏସବୁ ଆମକୁ ହଇରାଣ କରୁଛନ୍ତି।
ତମ ହାତରେ ସବୁ ଅଛି।
ସମସ୍ତେ ଅଲଗା ଅଲଗା ନ କହି କେତେ ଟଙ୍କା ପେନସନ ହେଲେ ହବ ବା କ'ଣ ସାହାଯ୍ୟ ଦରକାର ବା ସରକାରୀ ସାହାଯ୍ୟ କ'ଣ ଆପଣ
ସରକାରୀ ଜାଣିନାହାନ୍ତି ଦୁଇଟା ପ୍ରାଣୀ ବଞ୍ଚିବା ପାଇଁ ହେଲେ କେତେ ଦରକାର ସରକାର।
ମା କହୁଛି।
ସତେ ଯେମିତି ଏ ଦୁଇଟି ଯାକ ଭାଇରାଲ ଭିଡିଓ ପୁରୀର କେ ରମେଶଙ୍କ ହାଜତ ମୃତ୍ୟୁ ମାମଲାକୁ ଅଧିକ ରୋଚକ କରୁଛି। ଗୋଟିକରେ ଜଣେ ବ୍ୟକ୍ତି ନିଜକୁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହୋମଗାର୍ଡର ପରିଚୟ ଦେଇ ମୃତକଙ୍କ ପରିବାର ଲୋକଙ୍କ ସହ ଡିଲ୍ କରୁଛନ୍ତି।
ମୁଁ ହୋମଗାର୍ଡ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଆଜ୍ଞା ହେଲା। ଆଜ୍ଞା, ଯଦି ହୋମଗାର୍ଡ ଆପଏଣ୍ଟମେଣ୍ଟ କେବେ ହେଲା, ମୁଁ ଥିଲା ଭିତରେ, ମୁଁ ଟ୍ରାନ୍ସଫର ହେଲା ପରେ ମୁଁ କହିପାରିବି, ଯାହା ତ ସରକାର ନିୟମ ଅନୁସାରେ ମିଳିବ ଆପଣଙ୍କୁ, ସେଇଟା ମୁଁ ଏକ୍ସଟ୍ରା।
ତ ଅନ୍ୟ ଏକ ଭିଡିଓରେ ନେତା ଓ ସାମ୍ବାଦିକ ତାଙ୍କୁ ହଇରାଣ ନ କରିବାକୁ ଅପିଲ କରୁଛନ୍ତି ଖୋଦ୍ ରମେଶଙ୍କ ମା।
ଆଉ ଆମ ପିଲା ତ ଗୋଟେ ମରିଗଲା, ଆଉ ଆମେ ତ ଆସିକି ବନ୍ଦ କରି ଆସିକି ଅଛୁ। ଆଉ ଆମ ମିଡ଼ିଆ ବାଲା ଆଉ ଏ ନେତା ବାଲା ଏସବୁ ଆମକୁ ହଇରାଣ କରୁଛନ୍ତି। ଆଉ ଆମେ ଅନୁରୋଧ କରୁଛୁ କାହାକୁ ହଇରାଣ ନ କରନ୍ତୁ।
ତେବେ ଏଠି ପ୍ରଶ୍ନ, ପ୍ରକୃତରେ ସେ ଏବେ କେଉଁଠି ଅଛନ୍ତି, କାହିଁକି ସାମ୍ନାକୁ ଆସୁନାହାନ୍ତି?
ଆମର।
ସେ କହୁଥିବା କଥା ତାଙ୍କ ନିଜର ନା କାହା ଚାପରେ? ସେ ହିଁ ଆସିଲେ ସବୁ ସତ ପଦାକୁ ଆସିବ ବୋଲି କହିଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଏମିତିକି ଉକ୍ତ ଭାଇରାଲ ଭିଡିଓ ପୋଲିସ ଦ୍ୱାରା ମ୍ୟାନେଜ କରାଯାଇଥିବା ଜୟନ୍ତ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏଣେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପୁରୀର ନୂଆ ଏସ୍ପି ଭାବେ ଦାୟିତ୍ୱ ସମ୍ଭାଳିଥିବା କନୱର ବିଶାଲ ସିଂ କହିଛନ୍ତି, ହାଜତ ମୃତ୍ୟୁ ଘଟଣାର ତଦନ୍ତ ଏନ୍ଏଚ୍ଆର୍ସିଙ୍କ ଗାଇଡଲାଇନ ଅନୁସାରେ ହେଉଛି ଓ ପୁରୀକୁ ଅପରାଧୀ ମୁକ୍ତ ରଖିବା ତାଙ୍କର ପ୍ରାଥମିକତା ହେବ।
କାଲି ଯେଉଁ ଗଣମାଧ୍ୟମରେ ପ୍ରକାଶିତ ହେଲା ସବୁ ରେକର୍ଡ଼ିଂ ଗୁଡ଼ାକ, ଫଟୋ ଗୁଡ଼ାକ ଆମେ ଦେଖିଲେ, ପୁରୀ ସହର ଦେଖିଲେ, ଅଲ୍ ଓଡ଼ିଶା ଦେଖିଲେ, ଏଣ୍ଟାୟାର ଓଡ଼ିଆ ସମାଜ ଦେଖିଲେ, ଇଏ ଗୋଟେ ଆହୁରି ବଡ଼ ଜଘନ୍ୟ ଅପରାଧ ଅଛି ପୁରୀ ପୋଲିସର। ସିଷ୍ଟମେଟିକାଲି ତାଙ୍କ ପରିବାରକୁ ନେଇକିରି ଏଇ ଜିନିଷ ସବୁ କରେଇଛନ୍ତି ଜବରଦସ୍ତି। ୟାକୁ ଯଦି ତା ମା ଆସିଯାଆନ୍ତା, ସବୁ ସତ କଥା ବାହାରି ପଡ଼ନ୍ତା।
ସବୁ ଏନ୍ଏଚ୍ଆର୍ସି, ଅନରେବଲ ଏନ୍ଏଚ୍ଆର୍ସିରେ ଗାଇଡ଼ଲାଇନ୍ସରେ ତଦନ୍ତ ଚାଲିଛି। କମ୍ପ୍ଲିସନ୍ ଅଫ୍ ଇନଭେଷ୍ଟିଗେସନରେ ଯେଉଁ ରିପୋର୍ଟ ବାହାରିବ, ସେଇଟା ଆମେ ଅନରେବଲ କମିଶନକୁ ସବମିଟ୍ କରିବ। ପୁରୀକୁ କ୍ରାଇମ୍ ଫ୍ରି କରିବାର ଡ୍ରାଇଭ୍ ଯେଉଁ ଟପ୍ ମୋଷ୍ଟ ପ୍ରାୟୋରିଟିରେ ସବୁବେଳେ ରଖାଯାଏ, ସେ ଡ୍ରାଇଭ୍ରେ ପବ୍ଲିକ ଆମକୁ ସପୋର୍ଟ କରିବେ और ୱିଥ୍ ପବ୍ଲିକ ସପୋର୍ଟ ଆମେ ଆଶା କରୁଛୁ କି ପୁରୀକୁ ଆମେ और ହାଇଟ୍ସକୁ ନେଇକି ଯିବା।
ତେବେ ହାଜତ ମୃତ୍ୟୁ ପ୍ରସଙ୍ଗକୁ ନେଇ ସାରା ରାଜ୍ୟ ହୁଲସ୍ତୁଲ ହେଉଥିବା ବେଳେ ଆଜି ବିଧାନସଭା କିନ୍ତୁ ଥିଲା ପୁରା ଶାନ୍ତ। ଶୁକ୍ରବାର ଓ ଗତକାଲି ସରକାରଙ୍କୁ ଆଟାକ୍ କରୁଥିବା ବିରୋଧୀ ଆଜି ହଠାତ୍ କାହିଁକି ଶାନ୍ତ, ତାକୁ ନେଇ ଉଠିଛି ପ୍ରଶ୍ନ।
ନା, ବିଜେପି ମ୍ୟାନେଜ ହେଇନାହିଁ। ବିଜେପି ତ ମୁଲତବୀ ପ୍ରସ୍ତାବ ଆଣିଥିଲା। ଯେହେତୁ ୱେଲ୍କୁ କଂଗ୍ରେସ ବାଲା ଗଲେ ଏବଂ ହାଉସ୍କୁ ସେମାନେ ମାନେ ଷ୍ଟଲ୍ କରିବା ପାଇଁ ଚେଷ୍ଟା କରାଗଲା। ସ୍କୁଲ ପ୍ରସଙ୍ଗଟା ଯେହେତୁ ସମସ୍ତଙ୍କର, ଆଉ ତା ଭିତରେ ପଶିଗଲା, କିନ୍ତୁ ଆଡଜର୍ନମେଣ୍ଟ ମୋସନ ଅଛି, ଆଡଜର୍ନମେଣ୍ଟ ମୋସନ ଅଛି, କାଲି ଆସିବ, କାଲି ତାକୁ ଆଣିବୁ। ଆମକୁ ମଧ୍ୟ ଏହାକୁ ଲମ୍ବା କରିବା ପାଇଁ ଚାହୁଁଛୁ। କାଲି ପୁରୀ ବନ୍ଦ ହେବ।
ହାଜତ ମୃତ୍ୟୁ ସ୍ଲୋ ନାହିଁ, 14,000 ସ୍କୁଲ ବନ୍ଦ କରିବାଟା ଇଏ ହେଉଛି ଲକ୍ଷ ଲକ୍ଷ ଲୋକ ପିଲାଙ୍କର ଭବିଷ୍ୟତ। ହାଜତ ମୃତ୍ୟୁ କଥା ନିଶ୍ଚିତ ଭାବରେ ଉଠିବ।
ବିଗତ 20 ବର୍ଷକୁ ଯଦି ଆପଣ ଆନାଲିସିସ୍ କରିବେ, ନବୀନ ପଟ୍ଟନାୟକ ସରକାର କେବେ ବି ଏଭଳିଆ ସିଚୁଏସନରେ ଦୋଷୀକୁ ଦଣ୍ଡ ଦେଇଛନ୍ତି ବା କ୍ଷମା ଦେଇନାହାନ୍ତି କାହାକୁ। ଯେଉଁମାନେ ତା ଦେହରେ ପ୍ରକୃତ ସମ୍ପୃକ୍ତ ଥାଇକି ଯଦି ସେଭଳିଆ କାମ କରିଥିବେ, ସେ ପୋଲିସର ଯେତେ ବଡ଼ କର୍ତ୍ତୃପକ୍ଷ, ନିଶ୍ଚିତ ଭାବରେ ସରକାର ତଦନ୍ତ ସରିଲା ପରେ ନିଶ୍ଚିତ ଭାବରେ ସେଭଳି ପଦକ୍ଷେପ ନେବେ।
ଏଣେ ଓଡ଼ିଶାରେ ଉଦ୍ବେଗଜନକ ହାରରେ ବଢୁଛି ପୋଲିସ ହାଜତ ମୃତ୍ୟୁ ଘଟଣା। ପୁରୀ ଓ ବୀରମିତ୍ରପୁରକୁ ଛାଡ଼ି 2019 ଏପ୍ରିଲରୁ ମାର୍ଚ୍ଚ 2020 ସୁଦ୍ଧା ରାଜ୍ୟରେ 6 ଜଣଙ୍କର ଏଭଳି ମୃତ୍ୟୁ ହୋଇଥିବା ଲୋକସଭାରେ ଏକ ପ୍ରଶ୍ନର ଉତ୍ତରରେ ତଥ୍ୟ ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। ଏହି ସମୟରେ ଦେଶରେ ମୋଟ 113 ଜଣଙ୍କ ପୋଲିସ କଷ୍ଟଡିରେ ମୃତ୍ୟୁ ଘଟିଥିବା ବେଳେ ଓଡ଼ିଶା ଥିଲା 5 ନମ୍ବରରେ, ଯାହାକୁ ନେଇ ବଢୁଛି ଚିନ୍ତା।
ଆମେ ସେଇଥିପାଇଁ କି କହୁଛୁ ହାଜତ ହିଂସା ଗୋଟେ ରାଷ୍ଟ୍ରର ହିଂସା ସହିତ ସମାନ। ସରକାର ଯେହେତୁ ପୋଲିସ କି ହାତବାରିସି କରିକିରି ଅପବ୍ୟବହାର କରୁଛନ୍ତି, ତେଣୁ ପୋଲିସ ଯେତେବେଳେ ଏଇଭଳି ଭାବରେ ତାର ଯେଉଁ ଆଇନର ତାର ଯେଉଁ ଲକ୍ଷଣ ସୀମାକୁ ସିଏ ଯେତେବେଳେ ଅତିକ୍ରମ କରୁଛି, ସିଏ ଯେଉଁ ହିଂସା କରୁଛି, ସରକାର ତାକୁ ମଧ୍ୟ ବାଧ୍ୟ ହେଇକରି ସମର୍ଥନ କରିବାକୁ ପଡ଼ୁଛି, ତାଙ୍କୁ ସୁରକ୍ଷା ଦେବାକୁ ପଡ଼ୁଛି।
Bureau report, ଓଟିଭି।
ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ପୋଲିସ ନିର୍ଯାତନାରେ ଆହତ ହୋଇ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଯୁବକଙ୍କୁ ଭେଟିବାକୁ ପରିବାର ଲୋକଙ୍କୁ ପୋଲିସ ଅନୁମତି ଦେଇନଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଚିକିତ୍ସିତ ଜଗନ୍ନାଥ ପୁଷ୍ପାଳକଙ୍କୁ ପରିବାର ସହ ଭେଟ କରାଇ ଦିଆଯାଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଜଗନ୍ନାଥଙ୍କ ବାପା ଓ ଭାଇ ଦେଖା କରିବାକୁ ଯାଇଥିଲେ ବି ପୋଲିସ ଅନୁମତି ନଦେବା ସହିତ ଗାଳିଗୁଲଜ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ପିପିଲି ଥାନା ଅଧୀନ ଭବାନୀପୁରର ଏକ ଆକ୍ରମଣ ମାମଲାରେ ଗିରଫ 6 ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ ପୋଲିସ ଅମାନବୀୟ ନିର୍ଯାତନା ଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। 5 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା।
ଆସିଲି ପୁଅକୁ ଦେଖା କ'ଣ ହେଲା? ଦେଖାଦେଲେନି, ସେ ପୋଲିସ ରହୁଥିଲେ। ନାଇଁ, ଦେଖା ହେଇପାରିବନି। କ'ଣ ଯଦି ଭୁଲ କରିছে ଆଜ୍ଞା, ଇଏ ଏଠି ମେଡ଼ିକାଲରେ କ'ଣ ହେଇଛି ଆମେ ଜାଣିପାରୁନୁ।
ଫାଷ୍ଟ ଯେତେବେଳେ ଗଲି ଦେଖିବାକୁ, ଫାଷ୍ଟ ଜମା ମୋତେ ଭିତରକୁ ଆଲାଉ ଜମା ଦେଲେନି, ମାନେ 2 ଜଣ ସାର୍ ଜମା ଆଲାଉ ଦେଲେନି। କହିଲେ ପଳା, ଏଠି କେହି ନାହାନ୍ତି। ଲାଙ୍ଗୁଏଜ ଖରାପ କରିକି ମୋତେ ପୁରା କଥାବାର୍ତ୍ତା କଲେ। ମୋତେ ବହୁତ ମାନେ ଜବରଦସ୍ତି ମୋ କଲରକୁ ଧରି ପକେଇଦେଲେ। କହିଲେ ଆକୁ ଥାନାରେ ଜଲ୍ଦି ପଇସା। ଆଉ ଜଣେ ଅଫିସରକୁ କହିଲେ, ଭାଇକୁ ଟିକେ ବି ଦେଖିନି, ଖାଲି ଦେଖିଛି 4-5 ଜଣ ଭିତରେ ଶୋଇଛନ୍ତି ସେତିକି। ପିପିଲି ପୋଲିସ କହିଲେ ସେ ମାନେ ଫାଷ୍ଟ କୋର୍ଟକୁ ଗଲୁ, କୋର୍ଟ ଗଲେ ସେ ଥାନାରେ ବୁଝାବୁ। ତାର ପିପିଲି ପୋଲିସ ଷ୍ଟେସନ ଗଲୁ, ପିପିଲି ପୋଲିସ ଗଲେ ତମେ ଯାଅ ଏଠି ଏସ୍ସି ମେଡ଼ିକାଲ ଯାଅ। ଏସ୍ସି ମେଡ଼ିକାଲ ଆଇଲୁ, ଏସ୍ସି ମେଡ଼ିକାଲ ଏମିତି କରୁଛୁ।
ପୁଣି ପୁରୀରୁ ସାମ୍ନାକୁ ଆସିଲା ପୋଲିସ ବିରୋଧରେ ସଙ୍ଗୀନ ଅଭିଯୋଗ। ହାଜତରେ ଅମାନୁଷିକ ନିର୍ଯାତନା ଏବଂ ଗିରଫ ହେବାର ପ୍ରାୟ ସପ୍ତାହେ ପରେ କୋର୍ଟରେ ହାଜର କରିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଆଜି ପୁରୀ ଜିଲ୍ଲା ଦୌରାଜଜଙ୍କ ଆବାସିକ କାର୍ଯ୍ୟାଳୟରେ ମେରାଇନ୍ ଥାନା ପକ୍ଷରୁ 6 ଜଣ ଅଭିଯୁକ୍ତଙ୍କୁ ହାଜର କରାଯାଇଥିଲା। ସେମାନଙ୍କ ବିରୋଧରେ 21 ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରାଯାଇଥିଲା। ଅଭିଯୁକ୍ତମାନେ ହେଲେ କୁମ୍ଭାରପଡ଼ା ଥାନା ଅଞ୍ଚଳର ଦୀନବନ୍ଧୁ ପାଣି, କାହ୍ନା ନାୟକ, ଏମ୍ ନାଜିର, ରାମିନୀ ନାୟକ, ବିଜୟ ନାୟକ ଏବଂ ରଞ୍ଜନ ଦାସ। ସେମାନେ ହାଜର ହେବା ସମୟରେ ପୋଲିସର ଥାର୍ଡ ଡିଗ୍ରୀ ଟର୍ଚର ନେଇ ଦୌରାଜଜଙ୍କ ଆଗରେ ଅଭିଯୋଗ କରିବା ସହିତ ଶରୀରର କ୍ଷତ ଚିହ୍ନ ଦେଖାଇଥିଲେ। ତେବେ ଅଭିଯୁକ୍ତଙ୍କ ଇଞ୍ଜୁରି ରିପୋର୍ଟରେ ଏନେଇ ଉଲ୍ଲେଖ ନଥିବାରୁ ବିଚାରପତି ସେମାନଙ୍କର ପୁନର୍ବାର ଡାକ୍ତରୀ ପରୀକ୍ଷା ଏବଂ ସଠିକ୍ ଚିକିତ୍ସା କରିବା ପାଇଁ ଏବଂ ବ୍ୟକ୍ତିଗତ ଭାବେ ଆଇଓ ଏବଂ ମେରାଇନ୍ ଥାନା ଆଇଆଇସିଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିବା ଅଭିଯୁକ୍ତଙ୍କ ଓକିଲ କହିଛନ୍ତି। କେବଳ ଏତିକି ନୁହେଁ, କୁମ୍ଭାରପଡ଼ା ଥାନା ଅଞ୍ଚଳରୁ ସେମାନଙ୍କୁ ଗିରଫ କରାଯାଇ 6ରୁ 7 ଦିନ ହେବ ବାସେଳିସାହି ଥାନାରେ ମାଡ଼ ମରାଯାଉଥିଲା ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଅଭିଯୁକ୍ତମାନେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୋତେ ପୋଲିସ ବାଲା ଦୋକାନରୁ ଉଠେଇକି ନେଇକି ପିଟିଲେ ଆଜ୍ଞା। ଆଜି 15 ଦିନ ହେଇଗଲାଣି। ବାସିଲ କୁମ୍ଭାରପଡ଼ା, ବାସିଲ ସାହି ଥାନା, ବାଡ଼େଇଛନ୍ତି ଅବସ୍ଥାରେ।
ତୁଛାରେ ନେଇଛନ୍ତି, ଗାଧେଇବାକୁ ଯାଉଥିଲେ ଯୋଡ଼ିଏ ପିଲା ଆମର ତରି ଯାଉଛି। କୁମାରପଡ଼ା ଥାନାରେ 4 ଦିନ ରଖିଲେ ଆଜ୍ଞା, ନ ଦେଖେଇବାରୁ 5 ଦିନ ବାସେରୀ ସାଇକି ନେଲେ, ବାଡ଼େଇକିରି ମୋ ପିଲାକୁ ଛୋଟା କରିଦେଲେ। ମତେ 14-15 ଦିନ ଯାକେ ଦେଖେଇ ଦେଲେନି। କାଲି ଓକିଲ ବାବୁକୁ ଧରିକିରି ଦେଖିକିରି ଆସିଲି।
ବାଡ଼େଇକି ନେଇକି ସୁଠେଇ ନେଇକି ବାସୁସାହି ଥାନାରେ ରଖିଲେ। ବାସୁସାହି ଥାନାରେ ରଖି ତାକୁ ସୁଠେଇ ବାଡ଼େଇ ନେଇକିରି ଝରକା ଉପରେ ଟଙ୍ଗେଇକି ତାକୁ ବାଡ଼େଇଲେ। ନିଷ୍କାତିଆ ବାଡ଼ିଆ ବାଡ଼ିଆ କରିକିରି ପୁଣି ଯଦି ସିନା କ'ଣ ତୁ ପୁଣି ବେଲ୍ ହେଲେ ତତେ ମୁଁ ପୁଣି ଟେକା କରି ନେଇ ବାଡ଼େଇବି।
ବାସିଲି ସାହି ଥାନାରେ ରଖି ବାଡ଼ିଆ ବାଡ଼ି କଲେ ଏବଂ କାଲି ଆଣିକି ଆମକୁ ମେରାଇନ୍ ଥାନାରେ ଛାଡ଼ିଲେ ଯେ କହିଲେ ବର୍ତ୍ତମାନ ଆଙ୍କୁ ଗୋଟେ NDPS କେସ୍ରେ ଫରୱାର୍ଡ଼ କରିଦିଆଯାଉ। ଆୟୋଗକୁ ଭର୍ତ୍ସନା ଦେଲେ ଏବଂ ଇଲ୍ ଟ୍ରିଟମେଣ୍ଟ ବୋଲି ଅର୍ଡ଼ର ଆଦେଶ ଦେଲେ, ଇଲ୍ ଟ୍ରିଟମେଣ୍ଟ ତୁମେ କରିଛ ଏବଂ ତାଙ୍କର ଏ ଯେଉଁ ପିଚା ବସି ତାଙ୍କର ଇଞ୍ଜୁରି ରିପୋର୍ଟ କାହିଁ ନାହିଁ। ଆମର ଜେଲ୍ ଡାକ୍ତରଙ୍କୁ ପରାମର୍ଶ ଦେଲେ କାଲି ସନ୍ଧ୍ୟା ସୁଦ୍ଧା ବର୍ତ୍ତମାନ ତୁମେ ତାଙ୍କର ଟ୍ରିଟମେଣ୍ଟ କରି ପଛ ପିଚା ଟ୍ରିଟମେଣ୍ଟ କରି କ'ଣ ହେଇଛି ତାଙ୍କର ଇଞ୍ଜୁରି କୋର୍ଟରେ ଦାଖଲ କରିବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଲେ।
କାଠଗଡ଼ାରେ ବାଘୁଣୀ ସୁନ୍ଦରୀର ଭାଗ୍ୟ ତାର ଜଙ୍ଗଲୀ ପ୍ରବୃତ୍ତି ଫେରାଇ ଆଣିବା ପାଇଁ ହୋଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ ହେବାରେ ବିଳମ୍ବ ହେଉଛି। ମଧ୍ୟପ୍ରଦେଶ ବନ ବିଭାଗ ସୁନ୍ଦରୀକୁ ନା ଫେରାଇ ନେଉଛି ନା ଓଡ଼ିଶା ବନ ବିଭାଗ କିମ୍ବା ଏନ୍ଟିସିଏ କୌଣସି ତ୍ୱରିତ ପଦକ୍ଷେପ ନେଉଛନ୍ତି। ଏଣେ ସୁନ୍ଦରୀର ଭବିଷ୍ୟତକୁ ନେଇ ମଧ୍ୟପ୍ରଦେଶ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଆସନ୍ତା ସପ୍ତାହରେ ଓଡ଼ିଶାର ବନ ବିଭାଗ ଅଧିକାରୀ ସେଠାରେ ହାଜର ହୋଇ ସୁନ୍ଦରୀ ସମ୍ପର୍କରେ ତଥ୍ୟ ରଖିବେ।
କାହିଁକି ଏନକ୍ଲୋଜରରେ ବାଘୁଣୀ ସୁନ୍ଦରୀ? ସାତକୋଶିଆରେ ବାଘବଂଶ ବିସ୍ତାର ପାଇଁ କରାଯାଇଥିବା ଯୋଜନା କାହିଁକି ଫେଲ୍ ମାରିଲା? ଦୀର୍ଘଦିନ ପରେ ବି ସୁନ୍ଦରୀ ବାବଦରେ କାହିଁକି ନିଆଯାଇପାରୁନାହିଁ କୌଣସି ନିଷ୍ପତ୍ତି? ବାଘୁଣୀ ସୁନ୍ଦରୀର ଏଭଳି ଅବସ୍ଥା ସମ୍ପର୍କରେ ମଧ୍ୟପ୍ରଦେଶ ହାଇକୋର୍ଟରେ ରେଡ୍ ଲିଙ୍କ୍ସ କନଫେଡେରେସନ ନାମକ ସଂସ୍ଥା ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ମାମଲାର ଶୁଣାଣି କରି ଏ ସମ୍ପର୍କିତ ରିପୋର୍ଟ ସହ ବାଘୁଣୀ ସୁନ୍ଦରୀର ବର୍ତ୍ତମାନ ସ୍ଥିତି ଜଣାଇବା ପାଇଁ ରାଜ୍ୟ ବନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ନିର୍ଦ୍ଦେଶ ଅନୁଯାୟୀ ଆସନ୍ତା ସପ୍ତାହରେ ଓଡ଼ିଶା ବନ ବିଭାଗ ପକ୍ଷରୁ ଅନୁଗୁଳ ଡିଏଫ୍ଓ ମଧ୍ୟପ୍ରଦେଶ ହାଇକୋର୍ଟରେ ହାଜର ହୋଇ ପକ୍ଷ ରଖିବେ। ତେବେ ବାରମ୍ବାର ପତ୍ର ଲେଖିବା ପରେ ବି ମଧ୍ୟପ୍ରଦେଶ ବନ ବିଭାଗ ସୁନ୍ଦରୀକୁ ଫେରାଇ ନେବାରେ ବିଳମ୍ବ କରୁଥିବା ଅଭିଯୋଗ କରିଛି ଓଡ଼ିଶା ବନ ବିଭାଗ।
Releasing into wild in Satkosia is impossible. Very difficult for us to now negotiate with the community right now, and it's very difficult. It has gone beyond that stage.
ସେପଟେ ବାଘୁଣୀ ସୁନ୍ଦରୀକୁ ନେଇ ମତ ରଖିଛନ୍ତି ଜାତୀୟ ସ୍ତରରେ ବାଘ ସ୍ଥାନାନ୍ତରଣ କରି ସଫଳତା ପାଇଥିବା ବିଶେଷଜ୍ଞ ଖଗେଶ୍ୱର ନାୟକ। ବିନା କ୍ଷେତ୍ର ପ୍ରସ୍ତୁତିରେ ଯେଉଁଭଳି ଢଙ୍ଗରେ ବାଘୁଣୀକୁ ମଧ୍ୟପ୍ରଦେଶରୁ ସାତକୋଶିଆ ଅଣାଗଲା ଓ ଏହାପରେ ଯେପରି ଭାବରେ ଏଠାକାର ପ୍ରକଳ୍ପ ପରିଚାଳନା ହେଲା, ସେଥିରୁ ବାଘୁଣୀର ଭବିଷ୍ୟତ ଅନ୍ଧକାରମୟ ଜଣାପଡୁଥିବା ସେ କହିଛନ୍ତି। ଯଦି ବାଘୁଣୀର ଜଙ୍ଗଲୀ ପ୍ରବୃତ୍ତି ଫେରାଇ ଆଣିବା ପାଇଁ ଯୋଜନା ଅଛି, ତେବେ ତୁରନ୍ତ ତାକୁ ସ୍ଥାନାନ୍ତର କରାଯାଉ। ତେବେ ସୁନ୍ଦରୀର ବ୍ୟବହାର, ବିଚରଣ ଓ ଲକ୍ଷଣକୁ ଅନୁଧ୍ୟାନ କଲେ ତାର ଭବିଷ୍ୟତ କେବଳ ଚିଡ଼ିଆଖାନାରେ ବୋଲି ସେ ମତ ରଖିଛନ୍ତି।
ଏମ୍ପି ଗଭର୍ଣ୍ଣମେଣ୍ଟକୁ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରଥମରୁ କହିଛି ଗୋଟେ କଥା କି ତାକୁ ରିୱାଇଲ୍ଡିଂ ହେଇପାରିବନି, ତାକୁ ସିଧା ଆପଣ ଯାଇକି ଜୁକୁ ଯାଆନ୍ତୁ, ତାହେଲେ ଆଉ ତାର କିଛି ଅଲ୍ଟରନେଟିଭ୍ ନାହିଁ। ମୁଁ ତ କହିବି ତାକୁ ଚେଷ୍ଟା କରିବା ଏ ଗୋଟେ ଜିନିଷ ଠିକ୍ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯଦି ଚାହୁଁଛନ୍ତି ରିୱାଇଲ୍ଡିଂ କରିବା, ଚେଷ୍ଟା କରିବାଟା ଭଲ କଥା, କିନ୍ତୁ future is very very bleak. ପ୍ରଥମରୁ ସେୟା କହିଛି, ଆଜି ଡେଟ୍ରେ ମୁଁ କହୁଛି ତାକୁ ତାର ଯେଉଁ ଫ୍ୟୁଚର୍ ଅଛି ସିଏ ଜୁକୁ ହିଁ ଯିବା ଉଚିତ।
ସାତକୋଶିଆର ଜୈବ ବିବିଧତା ରକ୍ଷା ପାଇଁ ବାଘ ବଂଶ ବୃଦ୍ଧି କରିବାକୁ କରାଯାଇଥିଲା ଯୋଜନା। ତେବେ ଏହା ସଫଳ ହେବା ପରିବର୍ତ୍ତେ ଯେଉଁଭଳି ବିବାଦ ଭିତରକୁ ଚାଲିଗଲା, ତାହା ଆଗାମୀ ଦିନରେ ଏହି ପ୍ରକଳ୍ପକୁ କେଉଁ ଦିଶା ଦେଉଛି ଓ ବାଘୁଣୀ ସୁନ୍ଦରୀର ଭବିଷ୍ୟତ କ'ଣ ହେଉଛି, ଏବେ ତା ଉପରେ ନଜର। ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।